67ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହୋଇଛି। ତିନି ଓଡ଼ିଆ ଫିଲ୍ମକୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ଶ୍ରୀକ୍ଷେତ୍ରରୁ ସାହି ଜାତକୁ ମିଳିବ ଜାତୀୟ ଫିଲ୍ମ ପୁରସ୍କାର। ନନ୍ ଫିଚର ଫିଲ୍ମ କଳା ସଂସ୍କୃତି ବର୍ଗରେ ପୁରସ୍କାର ଚୟନ ହୋଇଛି। ସଲାବଢ଼ାର ବଦଲା କାଲିର ଅତୀତକୁ ପୁରସ୍କାର ମିଳିଛି। ଫିଚର ଫିଲ୍ମ ବର୍ଗର ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର ଛିଛୋରେକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ବର୍ଗରେ ପୁରସ୍କାର ମିଳିଛି। ମନୋଜ ବାଜପେୟୀ ଏବଂ ଧନୁଷ, ଦକ୍ଷିଣ ଭାରତୀୟ ସିନେମାର ଅଭିନେତା ଧନୁଷ ଏବଂ ମନୋଜ ବାଜପେୟୀ, ଭର୍ସାଟାଇଲ ଆକ୍ଟର ମନୋଜ ବାଜପେୟୀଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଛି। କଙ୍ଗନା ରଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ଇଏ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, 67ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହେଇଛି। ସବୁଠାରୁ ବଡ଼ କଥା, ଗର୍ବର କଥା, ଖୁସିର କଥା, ତିନି ଓଡ଼ିଆ ଫିଲ୍ମକୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ଶ୍ରୀକ୍ଷେତ୍ରରୁ ସାହିଜାତ ନନ୍ ଫିଚର ଫିଲ୍ମ କଳା ସଂସ୍କୃତି ବର୍ଗରେ ପୁରସ୍କାର ଚୟନ ହେଇଛି, ଯେଉଁଥିରେ ପାଇଛନ୍ତି ସଲାବଢ଼ାର ବଦଲାକୁ ମିଳିଛି ଏବଂ କାଲିର ଅତୀତ, ଯାହାକି ଓସ୍କାର ଏଣ୍ଟ୍ରି ଥିଲା, କାଲିର ଅତୀତ ମଧ୍ୟ ତାକୁ ମଧ୍ୟ ପୁରସ୍କାର ନମିନେଟ୍ କରାଯାଇଛି। ସବ୍ୟସାଚୀ ମହାପାତ୍ର, ବରିଷ୍ଠ ସିନେ ନିର୍ଦ୍ଦେଶକ, ବର୍ତ୍ତମାନ ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ ଜଣାଇବି ଆପଣଙ୍କୁ। ସଲାବଢ଼ାର ବଦଲାକୁ ଜାତୀୟ ପୁରସ୍କାର ପାଇଁ ଘୋଷଣା କରାଯାଇଛି, କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ଧନ୍ୟବାଦ, ଧନ୍ୟବାଦ। ନାଇଁ, ପ୍ରଥମେ ତ କହିବି, ଏଇ ଯୋଉ ସମ୍ମାନଟା ମିଳିଲା, ଏଟା ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ମା ସମଲେଶ୍ୱରୀଙ୍କର କୃପା ଏବଂ ଦ୍ୱିତୀୟରେ ମୋ ବାପାଙ୍କର ଆଶୀର୍ବାଦ। ବାପା ଏଇ ବର୍ଷ ହେଲା ଚାଲି ଯାଇଛନ୍ତି। କାରଣ ତାଙ୍କର କାହାଣୀ ଏଇଟା ମୂଳ କାହାଣୀ ଏବଂ ତାଙ୍କର କାହାଣୀ ମାନଙ୍କୁ ନେଇକରି ମୁଁ ଯେତେ ସବୁ ଫିଲ୍ମ ତିଆରି କରିଛି, ଯେମିତି ଶଳାବୁଢା, ଆଦିମ ବିଚାର ଏବଂ ଶଳାବୁଢାର ବଦଲା। ଏଇଟା ହଉଛି ଶଳାବୁଢାର ବଦଲାଟା ପ୍ରଥମ ଓଡ଼ିଆ ଟ୍ରାଇଲୋଜି ଫିଲ୍ମ ଏବଂ ଆଗରୁ ଦୁଇଟା ଫିଲ୍ମକୁ ଆୱାର୍ଡ ମିଳିଥିଲା, ନ୍ୟାସନାଲ ଆୱାର୍ଡ। ଏବଂ ଯେହେତୁ ଏଇଟା ମିଳିଲା ଟ୍ରାଇଲୋଜିକୁ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ କହିବି ଯେ ଏଇଥିପାଇଁ ସମଗ୍ର ଓଡ଼ିଶାର ସମଗ୍ର ଜନସାଧାରଣଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସବ୍ୟସାଚୀ ବାବୁ, ଏଠି କେବଳ ଆପଣଙ୍କ ପାଇଁ ଖୁସିର କଥା ନୁହେଁ, ଆମ ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ। ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ମୋର ସିଧାସଳଖ ରହିବ। ଆପଣ କେବଳ କଳାତ୍ମକ ସିନେମା ନୁହଁ, ଅନେକ କମର୍ସିଆଲ ପିକ୍ଚର ବି ତିଆରି କରିଛନ୍ତି ଏବଂ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଆପଣ ସୁଯୋଗ ଦେଇଛନ୍ତି ପ୍ରଥମ ଥର, ଯେଉଁମାନେ କି ଆଜିକା ଡେଟ୍ରେ ବହୁତ ଆଗ ଧାଡ଼ିର ସମସ୍ତେ ଅଛନ୍ତି। ମୋର ଗୋଟିଏ ସିଧା ସିଧା ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆଜିକା ସ୍ଥିତିରେ ଯେତେବେଳେ ପ୍ରଯୋଜକ, ନିର୍ଦ୍ଦେଶକ ବା ଯେଉଁମାନେ ଡରୁଛନ୍ତି କୌଣସି ସିନେମା ଏମିତି କରିବା ପାଇଁ, କପି ପେଷ୍ଟର ଜମାନା ଚାଲିଛି, ଏଭଳି ମୌଳିକ କାହାଣୀକୁ ନେଇକି ଆପଣ ଯେତେବେଳେ ସିନେମା ତିଆରି କରୁଛନ୍ତି, କ'ଣ ସେମାନଙ୍କ ବାର୍ତ୍ତା ରହିବ ଆପଣଙ୍କର?
ନାଇଁ, ଏଇ ତ ବାର୍ତ୍ତା ରହିବ ଯେ ଆମେ ଯୋଉ ଫିଲ୍ମ ବି ତିଆରି କରୁ, ସେଠି ଓଡ଼ିଆତ୍ୱର ବାସ୍ନା ରହିବା କଥା।
ନିଶ୍ଚିତ ଭାବେ।
ଆମେ କଣ ବର୍ତ୍ତମାନ ଆମେ ଆକ୍ଚୁଆଲି ଟିକେ ଟ୍ରେକ୍ ରୁ ବାହାରି ଯାଇଛୁ, ଆକ୍ଚୁଆଲି ଆଉଟ ଅଫ ଟ୍ରେକ୍ ହେଇଯାଇଛୁ। ଏବଂ ଏଇ ଫିଲ୍ମ, ଆଉ ଗୋଟେ ଜିନିଷ ଆପଣ କହି ରଖେ ଯେ ଏଇ ଫିଲ୍ମ ରିଲିଜ ହେଇଥିଲା ପଶ୍ଚିମ ଓଡ଼ିଶାରେ ପ୍ରଥମରେ, ତାପରେ ଏପଟେ ରିଲିଜ କରିବାର ଥିଲା। ଫିଲ୍ମ ସୁପର ହିଟ୍ ହେଇଥିଲା, ମାନେ ବରଗଡ଼ରେ 5 ୱିକ୍ ଚାଲିଥିଲା, ବାକି ଜାଗାରେ 3 ୱିକ୍ 4 ୱିକ୍ ଚାଲିଥିଲା, ଯୋଉଠି କି ଓଡ଼ିଆ ଫିଲ୍ମ 2 ଦିନ 3 ଦିନ ଚାଲୁନି।
ନିଶ୍ଚିତ ନିଶ୍ଚିତ।
ଦି ସୋ କଲ୍ଡ ଡବିଂ ଫିଲ୍ମ। ତେଣୁ ମୋ କହିବା କଥା ଯେ ଭଲ ଫିଲ୍ମ ତିଆରି କରିକରି ବି ଆମେ କମର୍ସିଆଲି ହିଟ୍ କରିପାରିବା। କିନ୍ତୁ ବର୍ତ୍ତମାନ କଣ ଲୋକ ବି ଏକ୍ଜଷ୍ଟେଡ ହେଇଗଲେଣି, କେହି ଆଉ ମାନେ the so called remake film ଦେଖିବାକୁ ଇଚ୍ଛା କରୁନାହାନ୍ତି। ତାଙ୍କୁ ବି ଓଡ଼ିଆ ଫିଲ୍ମ ଦରକାର। ତେଣୁ ନିଶ୍ଚୟ ଇଏ ସମସ୍ତଙ୍କ ପାଇଁ ଗୋଟେ ମୁଁ କହିବି ଇନ୍ସପିରେସନ ହେବ ଯେ ଭଲ ଫିଲ୍ମ ତିଆରି କରିବା ପାଇଁ।
ନିଶ୍ଚିତ। ସବ୍ୟସାଚୀ ବାବୁ, ଏଠି ଆଉ ଗୋଟେ କଥା ଆସୁଛି ଯେ ଆମେ ଯେମିତି ଆପଣ କହିଲେ, ଆମ ସିନେମାରେ, ଏବେକା ସିନେମାରେ ଓଡ଼ିଆତ୍ୱ ଦେଖିବାକୁ ମିଳୁନି। ଆଉ ଲୋକ ଏବେ, ଆମେ କହିପାରିବା କି ଲୋକ ଏବେ ପୂର୍ଣ୍ଣ ମାତ୍ରାରେ ଚାହୁଁଛନ୍ତି ନିଜ ଘରର, ନିଜ ପରିବାର, ନିଜ ଓଡ଼ିଆ ମାଟିର ବାସ୍ନାକୁ ପର୍ଦ୍ଦା ଉପରେ ଦେଖିବା ପାଇଁ, ଯେଉଁଟାକି ଆମେ ସଲାବୁଢ଼ାରେ ଦେଖିଲୁ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। କାରଣ ଏଇଟା ମୁଁ ବିଗତ 10 ବର୍ଷ ହେଲା କହି ଆସୁଛି। ମୁଁ ବି କରିଛି, ମାନେ କମର୍ସିଆଲ ଫିଲ୍ମ କରିଛି, ମେନ୍ ଷ୍ଟ୍ରିମ୍ ସିନେମା କରିଛି, କିନ୍ତୁ ଓଡ଼ିଆତ୍ୱକୁ କେତେବେଳେ ବାଦ ଦେଇନାହିଁ।
ନିଶ୍ଚିତ ଭାବେ।
ତେଣୁ ବର୍ତ୍ତମାନ ଓଡ଼ିଶାର ସମସ୍ତ ଦର୍ଶକ ଚାହୁଁଛନ୍ତି ଭଲ ଫିଲ୍ମ ଦେଖିବା ପାଇଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା ରହୁ ଅନ୍ତତଃ ଲୋକ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପରିବର୍ତ୍ତନ କରିବାର ସମୟ ଆସିଛି।
ନିଶ୍ଚିତ ଭାବେ।
ଏବଂ ସବ୍ୟସାଚୀ ବାବୁ, ଏଠି ଆଉ ଗୋଟେ କଥା ଆସୁଛି ଯେ ଯେମିତି ଆମେ ଏବେ କହିପାରିବା କି ଏଇ ଯେଉଁ ସଫଳତା ଆମେ ପାଇଲେ ବର୍ତ୍ତମାନ, ଏହାକୁ ନେଇକି ଆମେ କହିପାରିବା କି ପ୍ରଯୋଜକ ନିର୍ଦ୍ଦେଶକ ଯେଉଁମାନେ ବି ଅଛନ୍ତି ଯେ ଯେଉଁ ଭୟ ଅଛି ସେମାନଙ୍କ ମନରେ, ଆମେ ଯଦି ମୌଳିକ କାହାଣୀକି ମୌଳିକ କଥାବସ୍ତୁକୁ ନେଇକି କରିବୁ ହୁଏତ ଆମର ବଜେଟ୍ ପ୍ରୋବ୍ଲେମ୍ ହେଇଯିବ, ଆମେ ଯେତିକି ରିକଭରି କରିପାରିବୁ ନାହିଁ, ଏଥିରୁ ଭୟରୁ ବାହାରିବାର ଆବଶ୍ୟକତା ରହିଛି?
ନାଇଁ, ଏକଦମ ସେ ଭୟରୁ ପୁରା ବାହାରିଯିବାର ବର୍ତ୍ତମାନ ସମୟ ଆସିଛି। କାରଣ ଭଲ ଚଳଚ୍ଚିତ୍ର କଲେ ବେଶୀ ବଜେଟ ହବ ଖର୍ଚ୍ଚ କରିବାକୁ ପଡିବନି। ବରଂ ବର୍ତ୍ତମାନ ଯୋଉ ରିମେକ୍ ଫିଲ୍ମ କରୁଛନ୍ତି ସେଥିରେ ବେଶୀ ବଜେଟ ସେମାନେ ଦଉଛନ୍ତି, ବେଶୀ ପଇସା ଖର୍ଚ୍ଚ ହଉଛି। ତେଣୁ ସେଇଥିପାଇଁ ବିଲକୁଲ ଭୟ କରିବାର କଥା ନାହିଁ। ହଁ, ଆଉ ସମସ୍ତେ ଆପଣମାନଙ୍କର ଜରିଆରେ ବି କହୁଛି, ଆସନ୍ତୁ ସମସ୍ତେ ଭଲ ଓଡ଼ିଆ ଫିଲ୍ମ ତିଆରି କରିବା। ତା ଦ୍ୱାରା କଣ ହବ କି ଓଡ଼ିଆର ପରିଚୟ ଆମେ ବାହାରେ ବି ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ପାଇପାରିବା।
ନିଶ୍ଚିତ ଭାବେ। ତେବେ ଆଉ ଗୋଟେ କଥା, ଯେଉଁ ଟ୍ରେଣ୍ଡ ଗୋଟେ ଥାଏ, ଆମେ ହେଭି ଷ୍ଟାରକାଷ୍ଟ ନେବୁ, ଆମେ ପୁରା ନୋନ୍ ଚେହେରା ନେବୁ, ସେ ଟ୍ରେଣ୍ଡରୁ ଆମେ କହିପାରିବା କି ସବ୍ୟସାଚୀ ସାର୍ ଯେ ଆମେ ପ୍ରୁଭ୍ କରିଦେଇଛନ୍ତି ଦୁଇଟା ସିନେମା, ଯେମିତି ସଲାବଡ଼ାର ବଦଲା ଏବଂ କାଲିର ଅତୀତ, ଏଥିରେ କୌଣସି ବିଗ୍ ସଟ୍ ନାହାନ୍ତି, କିନ୍ତୁ ଫିଲ୍ମ ଆଜି ବିଗ୍ ଆୱାର୍ଡ଼ ଦେଇଛି?
ନିଶ୍ଚୟ। ମୁଁ ତ ଯେତେ ଫିଲ୍ମ କରିଛି, ଶଳାବୁଢ଼ାର ପୁରା ସିରିଜଟା ଏବଂ ପାହାଡ଼ର ଲୁହ, ପାହାଡ଼ର ଲୁହ ବି ନ୍ୟାସନାଲ ଆୱାର୍ଡ ପାଇଥିଲା। ସବୁ ନୂଆ କଳାକାର, କୌଣସି ପ୍ରତିଷ୍ଠିତ ଷ୍ଟାର ନାହାନ୍ତି। ଏବଂ ମୁଁ ଗର୍ବିତ ଯେ ମୋର ଯୋଉ ହିରୋ ଏଇ ଫିଲ୍ମରେ ବି ଅଛନ୍ତି। ଏଇ ଫିଲ୍ମ ବେଳକୁ ତାଙ୍କୁ 91 ବର୍ଷ ହେଇଗଲାଣି।
ହଁ ହଁ
କିନ୍ତୁ ସେ ଶଳାବୁଢା ଆଦିମ ବିଚାରରେ ଦୁଇଥର ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ।
ଦେଖ, ୟାଠୁ ବଡ଼ କଥା ଆଉ କ'ଣ? ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ସାର୍, ସବ୍ୟସାଚୀ ସାର୍, ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବୁ। ଏବଂ ଇଏ ଥିଲେ ସବ୍ୟସାଚୀ ମହାପାତ୍ର, ବରିଷ୍ଠ ସିନେ ନିର୍ଦ୍ଦେଶକ। ଏବଂ ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ସଲାବଢ଼ାର ବଦଲା ଏବଂ ଯେଭଳି ଭାବେ କାଲିର ଅତୀତକୁ ମଧ୍ୟ ପୁରସ୍କାର ମିଳିଛି, ଫିଚର ଫିଲ୍ମ ବର୍ଗର ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର ମିଳିଛି, ଛିଛୋରେ ହିନ୍ଦୀ ଫିଲ୍ମ ଛିଛୋରେକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ମିଳିଛି, ମନୋଜ ବାଜପେୟୀ ଏବଂ ଧନୁଷକୁ ଶ୍ରେଷ୍ଠ ଅଭିନେତା, କଙ୍ଗନା ରାଣାୱତକୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି।